ହ୍ୟାଲୋ ଏଭ୍ରିୱାନ୍, ଆଜି ଆସ ଦେଖିବା ଭାରତ ଇତିହାସର ଦ୍ୱିତୀୟ ୟୁନିଟ୍ର ପ୍ରଥମ ପାଠ, ଖ୍ରୀଷ୍ଟପୂର୍ବ ଷଷ୍ଠ ଶତାବ୍ଦୀର ଧର୍ମ ସଂସ୍କାର ଆନ୍ଦୋଳନମାନ ସବୁ କ'ଣ ହେଇଥିଲା। ତେବେ ଚାଲ ସର୍ବପ୍ରଥମେ ଜୈନ ଧର୍ମ ବିଷୟରେ ଦେଖିବା। ତେବେ ଚାଲ ଦେଖିବା ଜୈନ ଧର୍ମ କିଏ ପ୍ରତିଷ୍ଠା କରିଥିଲେ, ଜୈନ ଧର୍ମ କେବେ ଆବିର୍ଭାବ ହୋଇଥିଲା, ଜୈନ ଧର୍ମର ସମସ୍ତ ସୂଚନା ଦେଖିବା। ଦେଖ ପିଲାମାନେ, ଆମ ଭାରତର ସବୁଠାରୁ ପୁରାତନ ପ୍ରାଚୀନ ସଭ୍ୟତା ହେଉଛି ସିନ୍ଧୁ ସଭ୍ୟତା, ହଁ ନା ନାଇଁ? ଏହି ସିନ୍ଧୁ ସଭ୍ୟତା ପରବର୍ତ୍ତୀ ସଭ୍ୟତାଟି ହେଉଛି ବୈଦିକ ସଭ୍ୟତା ଥିଲା। ତ ସେହି ବୈଦିକ ସଭ୍ୟତାକୁ ଦୁଇ ଭାଗରେ ବିଭକ୍ତ କରାଯାଇଥିଲା। ପ୍ରଥମଟି ହେଉଛି ଆଦି ବୈଦିକ ଯୁଗ ଓ ଅନ୍ୟଟି ହେଉଛି ପରବର୍ତ୍ତୀ ବୈଦିକ ଯୁଗ। ଏବଂ ସେହି ପରବର୍ତ୍ତୀ ବୈଦିକ ଯୁଗରେ ଚାରୋଟି ଜାତିର ସୃଷ୍ଟି ହୋଇଥିଲା। ସେହି ଚାରୋଟି ଜାତି କ'ଣ ଥିଲା ଦେଖିବା ନା, ସେଇ ଚାରୋଟି ଜାତି ଥିଲା ବ୍ରାହ୍ମଣ, କ୍ଷତ୍ରିୟ, ବୈଶ୍ୟ ଏବଂ ଶୂଦ୍ର। ତ ସେଇ ସମାଜରେ ସବୁଠାରୁ ଉଚ୍ଚରେ ରହୁଥିଲେ କେଉଁମାନେ ନା ବ୍ରାହ୍ମଣମାନେ ରହୁଥିଲେ। ସେମାନଙ୍କର ସମାଜରେ ଅଧିକ ପ୍ରାଧାନ୍ୟ ରହୁଥିଲା, ସେମାନଙ୍କୁ ଅଧିକ ସମାଜରେ ଗୁରୁତ୍ୱ ମଧ୍ୟ ଦିଆଯାଉଥିଲା। ସେହି ବୈଦିକ ଯୁଗରେ କର୍ମକାଣ୍ଡ, ପୂଜା ପଦ୍ଧତି, ହୋମ, ଯଜ୍ଞ, ପଶୁବଳି, ଛୁଆଁ ଅଛୁଆଁ ଇତ୍ୟାଦିକୁ ନେଇ ସମ୍ପୂର୍ଣ୍ଣ ପରିବେଶକୁ କଳୁଷିତ କରିଦେଇଥିଲା, ଯାହାଦ୍ୱାରା ବୈଶ୍ୟ ଏବଂ ଶୂଦ୍ରମାନେ ସମାଜରେ ବହୁ ଅତ୍ୟାଚାର ଶିକାର ମଧ୍ୟ ହେଉଥିଲେ। ତେଣୁ ଏହାର ବିରୁଦ୍ଧରେ ହିଁ ଜୈନ ଧର୍ମର ଆବିର୍ଭାବ ହୋଇଥିଲା। ତାହେଲେ ଜୈନ ଧର୍ମ କେଉଁ ଖ୍ରୀଷ୍ଟାବ୍ଦରେ ଆବିର୍ଭାବ ହୋଇଥିଲା ନା ଖ୍ରୀଷ୍ଟପୂର୍ବ ଷଷ୍ଠ ଶତାବ୍ଦୀରେ ଭାରତରେ ଜୈନ ଧର୍ମ ଆବିର୍ଭାବ ହୋଇଥିଲା। ତେବେ ଏବେ ଆସ ଦେଖିବା ଜୈନ ଧର୍ମମାନଙ୍କର ପ୍ରଚାରକମାନଙ୍କ ବିଷୟରେ କିଛି ସୂଚନା ଜାଣିବା। ଦେଖ ପିଲାମାନେ, ଯେତେବେଳେ ଜୈନ ଧର୍ମ ଆରମ୍ଭ ହୋଇଥିଲା, ଏହାକୁ କେବଳ ଜଣେ କିମ୍ବା ଦୁଇ ଜଣ ପ୍ରଚାର କରିନଥିଲେ, ଏହାକୁ 24 ଜଣ ତୀର୍ଥଙ୍କର ପ୍ରଚାର କରିଥିଲେ। କେତେ ଜଣ ପ୍ରଚାର କରିଥିଲେ? 24 ଜଣ ପ୍ରଚାର କରିଥିଲେ। ମନରେ ପ୍ରଶ୍ନ ଆସୁଥିବ, ଏହି ତୀର୍ଥଙ୍କର କିଏ, ସେ କାହାକୁ କୁହାଯାଏ? ଦେଖ ପିଲାମାନେ, ଯେଉଁମାନେ ଧର୍ମ ପ୍ରଚାର କରିଥିଲେ ଜୈନ ଧର୍ମର, ସେମାନଙ୍କୁ ତୀର୍ଥଙ୍କର କୁହାଯାଉଥିଲା। ତାହେଲେ 24 ଜଣ ବ୍ୟକ୍ତି ଏହି ଜୈନ ଧର୍ମର ଧର୍ମକୁ ପ୍ରଚାର କରିଥିଲେ। ବୁଝିହେଲା? ଦେଖ ପିଲାମାନେ, ଏହି ଜୈନ ଧର୍ମର ପ୍ରଥମ ପ୍ରଚାରକ ବା ପ୍ରଥମ ତୀର୍ଥଙ୍କର ହେଉଛନ୍ତି ଋଷଭନାଥ ଏବଂ 22ତମ ତୀର୍ଥଙ୍କର ହେଉଛନ୍ତି କିଏ ସେ ନା ନେମିନାଥ। ବୁଝିହେଲା? 1 ନମ୍ବର ତୀର୍ଥଙ୍କର ବା ପ୍ରଥମ ତୀର୍ଥଙ୍କର ହେଉଛନ୍ତି କିଏ ସେ? ଋଷଭନାଥ ଏବଂ 22ତମ ତୀର୍ଥଙ୍କର ବା ଧର୍ମ ପ୍ରଚାରକ ହେଉଛନ୍ତି ନେମିନାଥ। କିନ୍ତୁ ପିଲାମାନେ ଦେଖ, ଏହି ପ୍ରଥମ ତୀର୍ଥଙ୍କର ଋଷଭନାଥଙ୍କ ଠାରୁ ଧରି 22 ଜଣ ତୀର୍ଥଙ୍କର ପର୍ଯ୍ୟନ୍ତ, ଅର୍ଥାତ୍ ନେମିନାଥଙ୍କ ପର୍ଯ୍ୟନ୍ତ ତୀର୍ଥଙ୍କର କୌଣସି ସୂଚନା ଆଜି ସୁଦ୍ଧା ମିଳିନାହିଁ। ଅର୍ଥାତ୍ ଆମକୁ ଐତିହାସିକ ସୂଚନା କିଛି ମିଳିନାହିଁ ଏମାନଙ୍କ ବିଷୟରେ। ତାହେଲେ 22 ପରେ କିଏ ଆସିବେ? 23 ନମ୍ବର ତୀର୍ଥଙ୍କର ଆସୁଛନ୍ତି। 23 ତୀର୍ଥଙ୍କର କିଏ ସେ ହେଉଛନ୍ତି ନା 23 ତୀର୍ଥଙ୍କର ହେଉଛନ୍ତି ପାର୍ଶ୍ୱନାଥ। ଏହି ପାର୍ଶ୍ୱନାଥ ଯିଏକି ଜୈନ ଧର୍ମକୁ ସମାଜରେ ପ୍ରତିଷ୍ଠା କରିବା ପାଇଁ କିଛି ଚେଷ୍ଟା କରିଥିଲେ। ଏହି ପାର୍ଶ୍ୱନାଥ ଯିଏକି ଜୈନ ଧର୍ମରେ ଚାରୋଟି ସତ୍ୟ ପ୍ରଦାନ କରିଥିଲେ, ଯାହାକୁ ଚତୁର୍ଯାମ ଧର୍ମ କୁହାଯାଏ। କ'ଣ କୁହାଯାଏ? ଚତୁର୍ଯାମ ଧର୍ମ କୁହାଯାଏ। ଭଲ ଜୀବନଯାପନ କରିବା ପାଇଁ ଚାରୋଟି ସତ୍ୟ ପ୍ରଦାନ କରିଥିଲେ, ଯାହାକୁ ଚତୁର୍ଯାମ ଧର୍ମ କୁହାଯାଉଥିଲା। ତାହେଲେ ସେହି ଚାରୋଟି ସତ୍ୟ କ'ଣ ଥିଲା ଦେଖିବା ଚାଲ। ସେହି ଚାରୋଟି ଧର୍ମ ହେଉଛି ଅହିଂସା, ସତ୍ୟ, ଆସ୍ଥେୟ ଓ ଅପରିଗ୍ରହ। ତେବେ ସର୍ବପ୍ରଥମେ ଦେଖିବା ଅହିଂସାର ଧର୍ମ କ'ଣ ରହିଥିଲା। ଅହିଂସା ମାନେ କ'ଣ? ଆମେ ହିଂସା କରିବା ନାହିଁ। ତାପରେ ହେଉଛି କ'ଣ? ସତ୍ୟ। କ'ଣ? ଆମେ ସର୍ବଦା ସତ୍ୟ କହିବା। ଏବଂ ତୃତୀୟରେ ହେଉଛି କ'ଣ? ଆସ୍ଥେୟ। ଆସ୍ଥେୟର ଅର୍ଥ ହେଉଛି କ'ଣ ନା କେହି କେବେ ହେଲେ ଚୋରି କରିବା ନାହିଁ। ଏବଂ ଶେଷରେ କ'ଣ କହିଥିଲେ? ଅପରିଗ୍ରହ। ଅପରିଗ୍ରହ ଅର୍ଥ କ'ଣ ହେଉଛି ନା ପରଦ୍ରବ୍ୟ, ପର ଜିନିଷ ପ୍ରତି କେତେବେଳେ ହେଲେ ଲୋଭାସକ୍ତ ହେବ ନାହିଁ। ତାହେଲେ ପାର୍ଶ୍ୱନାଥ ଏହି ଚାରୋଟି ଧର୍ମ ପ୍ରଦାନ କରିଥିଲେ। ଏହି ଚାରୋଟି ଧର୍ମକୁ କ'ଣ କୁହାଯାଉଥିଲା? ଚତୁର୍ଯାମ ଧର୍ମ କୁହାଯାଉଥିଲା। ଜଣେ ମନୁଷ୍ୟ ଏହି ଚାରୋଟି ଯାକ ଜିନିଷକୁ ଯଦି ଗ୍ରହଣ କରିବ ବା ଆପଣେଇବ ବା ପାଳନ କରିବ, ତାହେଲେ ସେ କ'ଣ ହେଇପାରିବ? ଜଣେ ଉତ୍ତମ ମନୁଷ୍ୟ ହେଇପାରିବ। କ'ଣ ହେବ ନା କାହା ଉପରେ ହେଲେ କେତେବେଳେ ହିଂସା କରିବ ନାହିଁ, ସଦାସର୍ବଦା ସତ୍ୟ କହିବ, ମିଛର ଆଶ୍ରୟ ନେବ ନାହିଁ, କାହାର ଚୋରି କରିବ ନାହିଁ ଓ ଅନ୍ୟର ଦ୍ରବ୍ୟ ପ୍ରତି କେତେବେଳେ ହେଲେ ଲୋଭ ରଖିବ ନାହିଁ। ଏଇ ଚାରୋଟି ଯାକ ଯାହା ପାଖରେ ଥିବ, ସିଏ ଗୋଟେ ଉତ୍ତମ ମଣିଷ ବୋଲି ସେ ବିବେଚନା କରିଥିଲେ। ବୁଝିପାରିଲ? 23 ନମ୍ବର ତୀର୍ଥଙ୍କର ପରେ ଆସିଲେ 24 ନମ୍ବର ତୀର୍ଥଙ୍କର, ଯିଏକି ଜୈନ ଧର୍ମର ଶେଷ ତୀର୍ଥଙ୍କର ଥିଲେ। ସେଇ 24 ନମ୍ବରରେ କିଏ ଥିଲେ ନା ମହାବୀର ଥିଲେ। ତେବେ ଚାଲ ଦେଖିବା ମହାବୀରଙ୍କ ଜୀବନୀ ବିଷୟରେ ଦେଖିବା କ'ଣ ରହିଛି। ମହାବୀର ହେଉଛନ୍ତି ଜୈନ ଧର୍ମର ଶେଷ ତୀର୍ଥଙ୍କର ବା 24ତମ ତୀର୍ଥଙ୍କର। ମହାବୀର କ'ଣ କରିଥିଲେ ନା ଜୈନ ଧର୍ମକୁ ଏକ ସ୍ୱୟଂସମ୍ପୂର୍ଣ୍ଣ ଧର୍ମରେ ପରିଣତ କରିଥିଲେ। କାରଣ ମହାବୀରଙ୍କ ସମୟରେ ହିଁ ଜୈନ ଧର୍ମଟି ପୂର୍ଣ୍ଣାଙ୍ଗ ଧର୍ମରେ ପରିଣତ ହୋଇଥିଲା।
ତେଣୁ ମହାବୀରଙ୍କୁ ଜୈନ ଧର୍ମର ପ୍ରତିଷ୍ଠାତା ବା ସଂସ୍ଥାପକ ଭାବରେ ମଧ୍ୟ ଘୋଷଣା କରାଯାଉଛି। ତାହେଲେ ଦେଖିବା ମହାବୀରଙ୍କର ପ୍ରଥମ ପଦକ୍ଷେପ କ'ଣ ଥିଲା ନା, ପ୍ରଥମ ପଦକ୍ଷେପ ଥିଲା ସେ ବ୍ରାହ୍ମଣମାନଙ୍କ ପ୍ରାଧାନ୍ୟ ଓ ବେଦକୁ ଅସ୍ୱୀକାର କରୁଥିଲେ। ଆମର ଯେଉଁ ବେଦ ରହିଛି, ବେଦ କେତେଟା ରହିଛି ନା ବେଦ ଚାରିଟା ରହିଛି। ସେଇ ଚାରିଟା ଯାକ ବେଦକୁ ସେ କ'ଣ କରୁଥିଲେ? ଅସ୍ୱୀକାର କରୁଥିଲେ। ତାହେଲେ ଏହି ମହାବୀରଙ୍କର ଜନ୍ମ ବିଷୟରେ ଦେଖିବା ନା, ମହାବୀର ଜନ୍ମ ହୋଇଥିଲେ କେବେ ନା ଖ୍ରୀଷ୍ଟପୂର୍ବ 540ରେ ସେ ଜନ୍ମଗ୍ରହଣ କରିଥିଲେ। ମହାବୀର କେବେ ଜନ୍ମଗ୍ରହଣ କରିଥିଲେ ନା ଖ୍ରୀଷ୍ଟପୂର୍ବ 540ରେ। କିନ୍ତୁ ତାଙ୍କର ଜନ୍ମ ସମୟର ସଠିକ୍ ପ୍ରମାଣ ଏପର୍ଯ୍ୟନ୍ତ ମିଳିନାହିଁ। ତେଣୁ ବିଭିନ୍ନ ପ୍ରକାର ଐତିହାସିକମାନେ ଜନ୍ମକୁ ନେଇ ଭିନ୍ନ ଭିନ୍ନ ମତ ପୋଷଣ କରିଥାନ୍ତି। ବିଭିନ୍ନ ଐତିହାସିକମାନେ ବିଭିନ୍ନ ସମୟରେ ଭିନ୍ନ ଭିନ୍ନ ମତ ପ୍ରଦାନ ମଧ୍ୟ କରିଛନ୍ତି। ତାହେଲେ ଏଇ ମହାବୀର କେଉଁଠାରେ ତାହେଲେ ଜନ୍ମ ହୋଇଥିଲେ ଦେଖିବା ନା, ମହାବୀର ଜନ୍ମ ହୋଇଥିଲେ ଉତ୍ତର ବିହାରର ବୈଶାଳୀ ନିକଟସ୍ଥ କୁନ୍ଦ ଗ୍ରାମରେ ସେ ଜନ୍ମଗ୍ରହଣ କରିଥିଲେ। କେଉଁ ଗ୍ରାମରେ? କୁନ୍ଦ ଗ୍ରାମରେ। ତାହେଲେ ମହାବୀର ଜୈନ କେବେ ଜନ୍ମଗ୍ରହଣ କରିଥିଲେ ଓ କେଉଁଠାରେ ଜନ୍ମଗ୍ରହଣ କରିଥିଲେ କ'ଣ ଲେଖିବ ନା, ଖ୍ରୀଷ୍ଟପୂର୍ବ 540ରେ ମହାବୀର ଉତ୍ତର ବିହାରର ବୈଶାଳୀ ନିକଟସ୍ଥ କୁନ୍ଦ ଗ୍ରାମରେ ଜନ୍ମଗ୍ରହଣ କରିଥିଲେ। ବୁଝିପାରିଲ? ତାହେଲେ ଏବେ ଦେଖିବା ସେ କାହାଠାରୁ ଜନ୍ମ ହୋଇଥିଲେ ନା, ମହାବୀରଙ୍କର ପିତାଙ୍କ ନାମ ଥିଲା ସିଦ୍ଧାର୍ଥ, ଯିଏକି ଜ୍ଞାତ୍ରିକ ରାଜବଂଶର ଥିଲେ, ଏବଂ ତାଙ୍କ ମାତାଙ୍କ ନାମ ଥିଲା କ'ଣ ନା ତ୍ରିଶଳା ଥିଲା। ମହାବୀରଙ୍କ ମାତାଙ୍କ ନାମ ଥିଲା ତ୍ରିଶଳା ଏବଂ ପିତାଙ୍କ ନାମ ଥିଲା ସିଦ୍ଧାର୍ଥ। ତ୍ରିଶଳା ହେଉଛନ୍ତି ବିଦେହୀ ରାଜ୍ୟର ରାଜା ଚେତକଙ୍କର ଭଉଣୀ ଥିଲେ ତ୍ରିଶଳା। ତାହେଲେ ବୁଝିପାରିଲ ମହାବୀର କାହାଠାରୁ ଜନ୍ମ ହୋଇଥିଲେ? ସିଦ୍ଧାର୍ଥ ଏବଂ ତ୍ରିଶଳାଙ୍କ ଠାରୁ ସେ ଜନ୍ମଗ୍ରହଣ କରିଥିଲେ। ମହାବୀରଙ୍କର ପ୍ରକୃତ ନାମ କ'ଣ ଥିଲା ନା, ମହାବୀରଙ୍କର ପ୍ରକୃତ ନାମ ଥିଲା ବର୍ଦ୍ଧମାନ ଏବଂ ପରବର୍ତ୍ତୀ ସମୟରେ ବର୍ଦ୍ଧମାନ ମହାବୀର ନାମକୁ ପରିବର୍ତ୍ତନ ହେଲେ। କିନ୍ତୁ ଜୈନ ଗ୍ରନ୍ଥ ତାଙ୍କୁ ନଟପୁତ୍ର ଭାବରେ ଅଭିହିତ କରିଥାଏ। ଯେତେବେଳେ ମହାବୀର ବଡ଼ ହେଲେ, ଜ୍ଞାନ ଅର୍ଜନ କଲେ, ସେହି ସମୟରେ ଜୈନ ଗ୍ରନ୍ଥ ତାଙ୍କୁ ନଟପୁତ୍ର ବୋଲି ଅଭିହିତ କରିଥିଲା। ମହାବୀରଙ୍କର ଗୋତ୍ର ଥିଲା କାଶ୍ୟପ, ତେଣୁ ତାଙ୍କୁ କାଶବ ବୋଲି ମଧ୍ୟ କୁହାଯାଏ। ଏବଂ ଏହା ସହିତ ବୈଶାଳୀରେ ସେ ଜନ୍ମଗ୍ରହଣ କରିଥିବାରୁ ସେ ବେଶାଳୀୟ ଭାବରେ ମଧ୍ୟ ପରିଚିତ। ଏ ଥିଲା ମହାବୀରଙ୍କର ବାଲ୍ୟ ଜୀବନର କିଛି ସୂଚନା। ଏବେ ଦେଖିବା ମହାବୀରଙ୍କର ଅନ୍ୟ କିଛି ସୂଚନା। ଦେଖ ପିଲାମାନେ, ଉପଯୁକ୍ତ ବୟସରେ ମହାବୀରଙ୍କୁ ଯଶୋଦା ନାମ୍ନୀ ଜଣେ କନ୍ୟାଙ୍କ ସହିତ ବିବାହ କରାଇ ଦିଆଯାଇଥିଲା। ବିବାହ ପରେ କିଛି ଦିନ ପର୍ଯ୍ୟନ୍ତ ତାଙ୍କର ବୈବାହିକ ଜୀବନ ମଧ୍ୟ ଅତି ଉତ୍ତମ ଭାବରେ ଚାଲିଥିଲା। ମହାବୀରଙ୍କର ମଧ୍ୟ ଏକ କନ୍ୟା ସନ୍ତାନ ହୋଇଥିଲା, ଯାହାର ନାଁ ଥିଲା ପ୍ରିୟଦର୍ଶିନୀ। ପରବର୍ତ୍ତୀ ସମୟରେ ସେ ପରିବାର ସହିତ ରହୁଥିଲେ ମଧ୍ୟ ଅନେକ ସମୟରେ ସେ ଚିନ୍ତାଗ୍ରସ୍ତ ରହୁଥିଲେ ଏବଂ ଯେଉଁ ସମୟରେ ତାଙ୍କ ପିତାମାତାଙ୍କର ମୃତ୍ୟୁ ହୋଇଗଲା, ମହାବୀରଙ୍କ ମନରେ ଗଭୀର ଆଘାତ ମଧ୍ୟ ସୃଷ୍ଟି ହେଲା। କାରଣ ଜନ୍ମ ଓ ମୃତ୍ୟୁର ରହସ୍ୟ ଜାଣିବା ପାଇଁ ତାଙ୍କ ମନରେ ବ୍ୟଗ୍ର ଉତ୍ପନ୍ନ ହେଲା। ତେଣୁ ସେ ଜନ୍ମ ମୃତ୍ୟୁର ରହସ୍ୟ ଖୋଜିବା ପାଇଁ 30 ବର୍ଷ ବୟସରେ ଗୃହତ୍ୟାଗ କରି ସନ୍ନ୍ୟାସୀ ହୋଇଗଲେ। ଇଏ ଗଲା ମହାବୀରଙ୍କର ବାଲ୍ୟ ଜୀବନ ସହିତ ବୈବାହିକ ଜୀବନର କିଛି ସୂଚନା ଦେଖିଲେ। ଏବେ ଦେଖିବା ମହାବୀରଙ୍କର ସନ୍ନ୍ୟାସୀ ଜୀବନ କ'ଣ ଥିଲା। କାରଣ ସେ 30 ବର୍ଷ ବୟସରେ ଗୃହତ୍ୟାଗ କରି ସନ୍ନ୍ୟାସୀ ହୋଇଯାଇଛନ୍ତି। 30 ବର୍ଷ ପୂର୍ବରୁ ଯାହା ଘଟଣା ଥିଲା ତାହା ସବୁ ପଢ଼ି ସାରିଲେ। ଏବେ ଦେଖିବା 30 ବର୍ଷ ପରେ ସେ କ'ଣ କରିଛନ୍ତି। ଦେଖ ପିଲାମାନେ, ଯେତେବେଳେ ମହାବୀର ଘର ତ୍ୟାଗ କରିଥିଲେ ବା ଗୃହତ୍ୟାଗ କରିଥିଲେ, 12 ବର୍ଷ ପର୍ଯ୍ୟନ୍ତ ସେ ସନ୍ନ୍ୟାସୀ ଜୀବନଯାପନ କରିଥିଲେ। ସେ ସନ୍ନ୍ୟାସୀ ବେଶରେ ଦିଗମ୍ବର ହୋଇ ଭାରତର ବିଭିନ୍ନ ସ୍ଥାନରେ ସନ୍ନ୍ୟାସୀ ରୂପରେ ପରିଭ୍ରମଣ କରିଥିଲେ। ଅର୍ଥାତ୍ ମହାବୀର ଯେଉଁ ସନ୍ନ୍ୟାସୀ ହୋଇଥିଲେ, ସେ ସନ୍ନ୍ୟାସୀ ରୂପରେ ଦିଗମ୍ବର ହୋଇ ଭାରତର ବିଭିନ୍ନ ସ୍ଥାନ ସେ ଭ୍ରମଣ କରିଥିଲେ। ଆଚ୍ଛା, ଦିଗମ୍ବର ଅର୍ଥ କ'ଣ କହିପାରିବ? ସନ୍ନ୍ୟାସୀ ତ ହେଲେ, ପୁଣି ଦିଗମ୍ବର କ'ଣ? ଦେଖ ପିଲାମାନେ, ଦିଗମ୍ବର ହେଉଛି ସମ୍ପୂର୍ଣ୍ଣ ଭାବରେ ବସ୍ତ୍ର ଶୂନ୍ୟ ହୋଇ ସେ ବୁଲୁଥିଲେ। ଭାରତର ବିଭିନ୍ନ ସ୍ଥାନକୁ ସେ ଦିଗମ୍ବର ଅବସ୍ଥାରେ ଯାଇଛନ୍ତି, ଯେଉଁ ଅବସ୍ଥାକୁ ଦେଖିଲେ ଲୋକମାନେ ମଧ୍ୟ ତାଙ୍କୁ ଦେଖି ହସୁଥିଲେ ଓ ଟାହିଟାପରା ମଧ୍ୟ କରୁଥିଲେ। କିନ୍ତୁ ସନ୍ନ୍ୟାସ ଅବସ୍ଥାରେ ସେ ଦିଗମ୍ବର ଅବସ୍ଥାରେ ବସି କେଉଁଠାରେ ତପସ୍ୟା କରୁଥିଲେ, କେଉଁଠାରେ ପରିଭ୍ରମଣ କରୁଥିଲେ, ବିଭିନ୍ନ ସ୍ଥାନ ମଧ୍ୟ ସେ ଭ୍ରମଣ କରୁଥିଲେ। ଯେହେତୁ ସେ ବସ୍ତ୍ରଶୂନ୍ୟ ହୋଇ ବୁଲୁଥିଲେ, ଲୋକମାନେ ହସିବା ସହିତ ତାଙ୍କ ଉପରକୁ ପଚା ପନିପରିବା, ପଚା ଫଳ, କାଠ, ପଥର ଇତ୍ୟାଦି ମଧ୍ୟ ଫୋପାଡ଼ୁଥିଲେ। କିନ୍ତୁ ମହାବୀର ଏଥିପ୍ରତି କୌଣସି ଦୃଷ୍ଟି ନ ଦେଇ ନିଜର ଜ୍ଞାନ ଅର୍ଜନ ପାଇଁ ତପସ୍ୟାରେ ସେ ରତ ରହିଥିଲେ। ତାପରେ ମହାବୀର କ'ଣ କରିଛନ୍ତି ଦେଖିବା। ମହାବୀର 42 ବର୍ଷ ବୟସରେ ବୈଶାଖ ମାସ ଶୁକ୍ଳପକ୍ଷ ଦଶମୀ ତିଥିରେ ଜୁମ୍ଭିକ ଗ୍ରାମ ନିକଟରେ ପ୍ରବାହିତ ହେଉଥିବା ରୁଜୁପାଳିକା ନଦୀ କୂଳରେ ଏକ ଶାଳବୃକ୍ଷ ମୂଳରେ ଦିବ୍ୟ ଜ୍ଞାନ ବା କୈବଲ୍ୟ ପାଇଥିଲେ। ସେ ଯେତେବେଳେ 42 ବର୍ଷ ବୟସରେ ବସି ତପସ୍ୟା କରୁଥିଲେ, ସେହି ସମୟର ବୈଶାଖ ମାସର ଶୁକ୍ଳପକ୍ଷ ଦଶମୀ ତିଥିରେ ଋଜୁପାଳିକା ନଦୀ କୂଳରେ ସେ ଏକ ଶାଳବୃକ୍ଷ ମୂଳେ ବସିଥିଲେ। ତପସ୍ୟାରେ ଥିବା ସମୟରେ ସେ ଦିବ୍ୟ ଜ୍ଞାନ ପ୍ରାପ୍ତ ହୋଇଥିଲେ। ଯେହେତୁ ସେ କୈବଲ୍ୟ ପ୍ରାପ୍ତି କରିଥିଲେ, ତେଣୁ ତାଙ୍କୁ କେବଳୀନ ବୋଲି ମଧ୍ୟ କୁହାଯାଉଥିଲା। କ'ଣ କୁହାଯାଉଥିଲା? କେବଳୀନ। ଏବଂ ପରବର୍ତ୍ତୀ ସମୟରେ ସେ ସଂସାରର ବନ୍ଧନକୁ ଛିନ୍ନ କରିଥିବାରୁ ତାଙ୍କୁ ନିର୍ଗ୍ରନ୍ଥ ବୋଲି ମଧ୍ୟ କୁହାଯାଉଥିଲା। ଇନ୍ଦ୍ରକୁ ଜୟଲାଭ କରିଥିବାରୁ ସେ ଜିନ୍ ରୂପରେ ପରିଚିତ ଏବଂ ତାଙ୍କ ଦ୍ୱାରା ପ୍ରଚାରିତ ଧର୍ମକୁ ଜୈନ ଧର୍ମ ବୋଲି କୁହାଗଲା। ଇନ୍ଦ୍ରିୟ ବୋଲେ କୋଉଗୁଡ଼ାକ? ଆମ ଶରୀରରେ ଯେଉଁ ପାଞ୍ଚଟା ଇନ୍ଦ୍ରିୟ ରହିଛି, ସେହି ପାଞ୍ଚଟା ଇନ୍ଦ୍ରିୟକୁ ସେ ଜୟ କରିଥିଲେ। ଏବେ ଚାଲ ଦେଖିବା ମହାବୀରଙ୍କର ଧର୍ମ ପ୍ରଚାର ଓ ମୃତ୍ୟୁ ବିଷୟରେ ଜାଣିବା। ସର୍ବପ୍ରଥମେ ମହାବୀର ମଗଧର ପୁରାତନ ରାଜଧାନୀ ରାଜଗୃହ ନିକଟରେ ବିପୁଳାଚଳଠାରେ ସେ 11 ଜଣ ବ୍ରାହ୍ମଣଙ୍କୁ ଧର୍ମ ପ୍ରଚାର କରି ଜୈନ ଧର୍ମରେ ଦୀକ୍ଷିତ କରାଇଥିଲେ। ଦେଖ ପିଲାମାନେ, ଯେତେବେଳେ ମହାବୀର ଦିବ୍ୟଜ୍ଞାନ ପ୍ରାପ୍ତ କଲେ, ଯେତେବେଳେ ସେ କୈବଲ୍ୟ ଅର୍ଜନ କଲେ, ସେତେବେଳେ ଧର୍ମ ପ୍ରଚାର କରିବା ପାଇଁ ସେ ଲାଗିଲେ। ତ ସେ କ'ଣ କରିଲେ? ସର୍ବପ୍ରଥମେ ମଗଧର ପୁରାତନ ରାଜଧାନୀ ରାଜଗୃହ ନିକଟରେ ବିପୁଳାଚଳଠାରେ ସେ 11 ଜଣ ବ୍ରାହ୍ମଣଙ୍କୁ ଧର୍ମ ପ୍ରଚାର କରି ଜୈନ ଧର୍ମରେ ଦୀକ୍ଷିତ କରାଇଥିଲେ। ଅର୍ଥାତ୍ 11 ଜଣଙ୍କୁ ହିଁ ତାଙ୍କର ପ୍ରଥମ ଧର୍ମ ପ୍ରଚାର ସେ ଜଣାଇଥିଲେ। ବୁଝିପାରିଲ? ଏବଂ ସେ କ୍ଷତ୍ରିୟ ହୋଇଥିବାରୁ ବିଭିନ୍ନ ରାଜ୍ୟର ରାଜାମାନେ ଏହି ଧର୍ମକୁ ଗ୍ରହଣ କରିଥିଲେ। ରାଜାମାନେ ସାଧାରଣତଃ କ୍ଷତ୍ରିୟ ହୋଇଥାନ୍ତି, ତେଣୁ ମହାବୀର ଯେହେତୁ କ୍ଷତ୍ରିୟ ଥିଲେ, ତେଣୁ ମହାବୀରଙ୍କର ଧର୍ମକୁ ମଧ୍ୟ ରାଜାମାନେ ସ୍ୱୀକାର କରି ଗ୍ରହଣ କରୁଥିଲେ। ଦେଖ ପିଲାମାନେ, ଗୋଟେ ରାଜ୍ୟର ଜଣେ ରାଜା ଯଦି ଗୋଟେ ଧର୍ମରେ ଦୀକ୍ଷିତ ହେଉଛନ୍ତି, ରାଜାଙ୍କର ପ୍ରଜାମାନେ ମଧ୍ୟ ସେଇ ଧର୍ମ ଗ୍ରହଣ କରୁଥିଲେ। ତେଣୁ ଜୈନ ଧର୍ମକୁ ମଧ୍ୟ ବହୁ ପ୍ରଜାମାନେ, ବହୁ ରାଜ୍ୟର ରାଜାମାନେ ମଧ୍ୟ ଗ୍ରହଣ ଧୀରେ ଧୀରେ କରିଥିଲେ। ଏବଂ ସେ ଦୀର୍ଘ 30 ବର୍ଷ କାଳ ବିଭିନ୍ନ ସ୍ଥାନ ଭ୍ରମଣ କରି ଧର୍ମ ପ୍ରଚାର କରିଥିଲେ। 42 ବର୍ଷରେ ଦିବ୍ୟଜ୍ଞାନ ପ୍ରାପ୍ତି କଲେ। 42 ବର୍ଷଠୁ 30 ବର୍ଷ ପର୍ଯ୍ୟନ୍ତ ସେ କ'ଣ କରିଲେ? ଧର୍ମ ପ୍ରଚାରରେ ଲାଗିଲେ। କୁଆଡ଼େ ସବୁ ଯାଇଥିଲେ? ବୈଶାଳୀ ଯାଇଥିଲେ, କୁନ୍ଦଗ୍ରାମ ଯାଇଥିଲେ, ଅଙ୍ଗ ଯାଇଥିଲେ, ଚମ୍ପା ଯାଇଥିଲେ। ଏଇସବୁ ଜାଗାକୁ ସେ ଭ୍ରମଣ କରି ଜୈନ ଧର୍ମ ସେ ପ୍ରଚାର କରାଇଥିଲେ। ଏବଂ ଖ୍ରୀଷ୍ଟପୂର୍ବ 468ରେ 72 ବୟସରେ ବିହାରର ପାବାଠାରେ ସେ ମୃତ୍ୟୁବରଣ କରିଥିଲେ। ଏହି ଧର୍ମ ପ୍ରଚାର ସମୟରେ ଯେତେବେଳେ ମହାବୀର ଜୈନଙ୍କୁ 72 ବର୍ଷ ହୋଇଯାଇଥିଲା, ସେହି ସମୟରେ ସେ ବିହାର ପାବାଠାରେ ନିଜ ଦେହ ସେ ତ୍ୟାଗ କରିଥିଲେ। ତାହେଲେ ଆଜି ଆମେ ମହାବୀରଙ୍କର ବାଲ୍ୟ ଜୀବନ, ବୈବାହିକ ଜୀବନ ସହିତ ସନ୍ନ୍ୟାସୀ ଓ ଧର୍ମ ପ୍ରଚାର ବିଷୟରେ ଜାଣିଲେ। ପରବର୍ତ୍ତୀ କ୍ଲାସ୍ରେ ଆମେ ମହାବୀରଙ୍କର ବାଣୀ ବିଷୟରେ ଜାଣିବା। ତାଙ୍କ ଜୈନ ଧର୍ମର ବାଣୀ କ'ଣ ରହୁଥିଲା, ଲୋକମାନଙ୍କୁ ସେ କ'ଣ କହି ଜୈନ ଧର୍ମରେ ଦୀକ୍ଷିତ କରାଉଥିଲେ, ସେ ବିଷୟରେ ଜାଣିବା। ଆଜି ପାଇଁ ଏତିକି। Thank you.